ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ କ'ଣ କହିବି, ଆଉ ଦେହଟା ଟିକେ ଭଲ ନଥିଲା, ବହୁତ ଖରାପ ହେଉଛି ଦେହଟା ଏବେ। ଥଣ୍ଡା ଆଉ ଜ୍ୱର ବହୁତ ଖରାପ ହେଉଛି। ଆଉ ମୁଣ୍ଡ ବିନ୍ଧା ତ ମୋର ଡେଲି, ତାପରେ ଗ୍ୟାସ୍ ତ ଅଛି ମୋର ଏମିତିରେ। ଆଉ ଚାଲ, ଆଜି ଯେହେତୁ ଜନ୍ମାଷ୍ଟମୀ, ଏବେ ସବୁ କାମ ସରିଲାଣି, ଠାକୁର ପୂଜା, ସକାଳର କାମ ଯାହା ସବୁ ଥିଲା ସବୁ ସରିଯାଇଛି। ସୋ ଖାଲି ଯାହା ଲଞ୍ଚ ପାଇଁ ଖାଇବା ବନା ହେବ, ଅଧା ସରିଯାଇଛି ବନା, ଆଉ ଅଳ୍ପ ଅଛି ଟିକେ ବନେଇବି ପରେ। ମୋତେ ଥଣ୍ଡା ବହୁତ ଜୋର ହେଇଛି, ମୁଁ ନିଶ୍ୱାସ ଠିକ୍ସେ ନେଇପାରୁନି, ମୋର ଯେହେତୁ ଏସନଫୁଲିଆ ଅଛି। ସୋ ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ଆସୁନି। ସୋ ଭିଡ଼ିଓ ନ ଆସିବାର କାରଣ, ଭିଡ଼ିଓ ମୁଁ ବନଉଛି ବାସ୍, କିନ୍ତୁ ଏଡ଼ିଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। କାହିଁକିନା ମୋବାଇଲରେ ଏଡ଼ିଟିଂ କରିବା ତ କଷ୍ଟ, ଦୁଇରେ ମୋର ସବୁତକ ଫଟୋ, ସବୁତକ ଯେଉଁ ଭିଡ଼ିଓ ରହିଯାଇଛି, ପୁରା ମୋର ସ୍ପେସ୍ ପୁରା ଫୁଲ୍ ହେଇଗଲାଣି, ତ ବହୁତ ହ୍ୟାଙ୍ଗ ହେଉଛି ମୋବାଇଲ। ତ ସେଥିପାଇଁକା ମୋତେ ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ, ପୁରୁଣା ଭିଡ଼ିଓ କାଟିକି ପୁଣି ନୂଆ ଭିଡ଼ିଓ ତାକୁ ମାନେ ଏଡ଼ିଟ୍ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ସେ ଯାହା ବି ହଉ, ମୁଁ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ଏ ଭିଡ଼ିଓଟା କେଉଁଦିନ ପୋଷ୍ଟ ହେବ ମୁଁ କହିପାରିବିନି, ଯେହେତୁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ସୋ ଯେହେତୁ ଭିଡ଼ିଓ ପକାଇ ପାରୁନି ଠିକ୍ସେ ଠିକ୍ ଟାଇମ୍ରେ, ସେଥିପାଇଁ ପୁରା ଦିଲ୍ ସେ ସରି, କ୍ଷମା କରିଦେବେ। ଯେହେତୁ ଆପଣଙ୍କ ଭଉଣୀ ମୁଁ, କାହାର ଦିଦି, କାହାର ଭଉଣୀ, କାହାର ଆଣ୍ଟି ହେବି। ସୋ ସମସ୍ତେ ସେୟା ଭାବିକି ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ସୋ ଭିଡ଼ିଓରେ ଜାରି ରୁହନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ। ଆଜି ଦିନ ଯାକ ଯାହା ବି ହେବ, ମୁଁ ଆପଣମାନଙ୍କ ଆଗରେ ସବୁ ସେୟାର କରିବି। ସୋ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ କାହ୍ନା ଆଜି ଜନ୍ମିବେ, ତ ସେଥିପାଇଁ ସବୁଆଡ଼େ ବହୁତ ସାରା ଆୟୋଜନ ଚାଲିଛି। ଆମ ଘର ପାଖରେ ମନ୍ଦିର ଅଛି ଇସ୍କନ, ଆମେ ସନ୍ଧ୍ୟାବେଳେ ସେଠିକି ଯିବୁ। ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ ଇସ୍କନର ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବରୁ ବି ବହୁତ ସାରା ସେୟାର କରିଛି, ଯେମିତିକି ଆମର ହେଇଥିଲା କ'ଣ ରଥଯାତ୍ରା, ତା ପୂର୍ବେ ବି ମୁଁ ସେୟାର କରିଛି। ତ ସେଇଠିକି ଆମେ ସନ୍ଧ୍ୟାବେଳକୁ ଯିବୁ। ଆଉ ଯାହା ବି ହେବ ଭିଡ଼ିଓରେ, ଯାହା ବି ହେବ ଘରେ ଆଜି, ମୁଁ ସବୁ ଆପଣମାନଙ୍କ ଆଗରେ ସେୟାର କରିବି। ଆପଣ ଭିଡ଼ିଓକୁ ପୁରା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଗୋଟେ କଳସ ଆଣି ତା ଦେହରେ ତୁଳା ମେଞ୍ଚେ ଭର୍ତ୍ତି କରି ତାର ଗୋଟେ ଲିଟିଲ୍ କାହ୍ନା ଥିଲା, ସେ କାହ୍ନାକୁ ପୁରା ନେଲ୍ ପଲିସିରେ ପୁରା ସଜେଇ ଦେଇଛି, ପୁରା କଲର୍ କରିନେଇଛି ପୁରା ଭଲସେ। ମାନେ ତାର ସବୁ କଲର୍ ସବୁ ଫେରେଇଥିଲା, ତ କଲର୍ କରିନେଇଛି। ଏଠି ଜିଙ୍କ କଲର୍ ଦେଇଦେଇଛି ବି ବଢ଼ିଆ ସେ। ଆଉ ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ କାହ୍ନାର, ତା ଚୁଟିରେ ଦେଇଦେଇଛି ପୁରା ମେରୁନ୍ କଲର୍, ଗୋଲ୍ଡେନ୍ କଲର୍ ଦେଇଦେଇଛି ପୁରା। ଆଉ ତାକୁ ସଜେଇକି ଏଠି ପାଲା କରୁଛି। ମୁଁ କହିଲି କ'ଣ କରୁଛି, ଏପର୍ଯ୍ୟନ୍ତ ଖାଇବାକୁ ଡାକୁଛି, ଖାଉନି କ'ଣ ପାଇଁ, କ'ଣ କରୁଛି? ଦେଖିଲା ବେଳକୁ ଏଇ ପାଲା କରୁଛି। ଆଉ ତ ଆରେ ବା!
ଯିବା। ଟପଡ଼ିକ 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 ଟପଡ଼ିକ।
ଆରେ ବା, କାହ୍ନା ଲହୁଣୀ ଖାଇବ ନାଇଁ କି?
ହାତରେ ସେ ଧରିଛି।
ଲହୁଣୀ।
କଲର ବାଲା।
ତ ଏଇଠି ଦେଖିପାରୁଥିବେ, ମାମୁଁ କେତେ ବଢ଼ିଆ ସେ ପୁରା ତା କାହ୍ନାକୁ ସଜେଇକି ଲହୁଣୀ ପୁରା ତ ବୋହି ପଡୁଛି ପୁରା ମଟକାରୁ, ନାଇଁ କି?
ବହୁତ ଲହୁଣୀ।
ବଢ଼ିଆ ଲାଗୁଛି ଦେଖନ୍ତୁ, ବଢ଼ିଆ କରିଛି ପୁରା।
ତଳେ ପୁଣି ଏଠି ଜିଙ୍କ ଟିକେ ପକେଇଦେବା।
ଲହୁଣୀ ତ ସେମିତି ପୁରା କରିଛି, ବହୁତ ସୁନ୍ଦର ଲାଗୁଛି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ।
ଆଉ ଏତେ କରିବା ପାଇଁ ମମି ବି ମୋତେ ବହୁତ ହେଲ୍ପ କରିଛନ୍ତି।
ତ
ଆଉ ଗୋଟେ ସିନ୍ ଦେଖନ୍ତୁ, ଇଏ ରହିଲା ଜିଙ୍ଗ।
କାମ ସରିଲା କି ନାହିଁ? ଦେଖୁନ, ଗୋଟେ ଚଲେଇଛି ଗୋଟେ ସେ ମାନେ ପାଲା ଲହୁଣୀ କରିକି ଏଠି କାହ୍ନାକୁ ସଜେଇକି ସେ କାମ କରୁଛି ଯେ କରୁଛି, ତା ସରିବାର ନାହିଁ। ଏଠି ଲାଇଟ୍ ମାରିକି ଲହୁଣୀ ଫୁଣି ଚଲେଇଛି ଗୋଟେ। ଚାଲ ଖାଇବା, ଭୋକ କଲାଣି।
କି ଖାଇବ ନେଇଯାଅ। କାହ୍ନା କାନ୍ଦୁଥାଉ ବସିକି।
କାହ୍ନା, ଲିଟିଲ କାହ୍ନା, କେତେ କ୍ୟୁଟ୍ ଲାଗୁଛି କାହ୍ନା, ବେବି କାହ୍ନା। ତ ବର୍ତ୍ତମାନ ଆମେ ଏବେ ବୋଉ ପାଖକୁ ଆସିଛୁ ଭାରି, ମୋ ବୋଉ ପାଖକୁ। ମୋ ବୋଉ ଏଇଠି। ବୋଉ, ଟିକେ ହାଏ କହିଦେଲୁ, କହ ହାଏ।
ହାଏ।
ଲାଇକ୍ କରିବ କହ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ ଆଉ ଆସିବନି, ସବସ୍କ୍ରାଇବ୍ କରିବାକୁ ବିଲକୁଲ। ସବସ୍କ୍ରାଇବ୍, ସବସ୍କ୍ରାଇବ୍ କହୁନୁ, କହ, ଟ୍ରାଏ କର, ହବ। ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ।
ଜମା ଭୁଲିବନି।
ଜମା ଭୁଲିବନି।
ଜମା ଭୁଲିବନି। ତ ଚାଲ, ଆମେ ଏବେ ବୋଉ ପାଖକୁ ତ ଆସିଛୁ ମାମୁନର ମୋର।
ଆଉ ୟା ପରେ ରେଡ଼ି ହେଇକି ଆମେ ବାହାରିବୁ କୁଆଡ଼େ ନା ଆମର ଘର ପାଖ ହେଉଛି ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିରରେ ଯେହେତୁ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି, ତ ଯିବୁ। ଏଠି ବହୁତ ମାତ୍ରାରେ ଲୋକ ପୁରା ହେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ମଧ୍ୟ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲ। ସୋ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ ଇସ୍କନ। ଆଉ ସେପଟେ ମୋ ବୋଉ ଆଉ ଝିଅ ସିଏ ବର୍ତ୍ତମାନ ବି ରେଡ଼ି ସମସ୍ତେ। ସେଠି ମୋ ବୋଉ ବସିଛି, ମାମୁଁ ବି ରେଡ଼ି। ଚାଲ ଯିବା ମନ୍ଦିର। ଶାଢ଼ୀ 100 ଟଙ୍କା, ଶାଢ଼ୀ 100 ଟଙ୍କା। ଲିଟିଲ କୃଷ୍ଣା। ବର୍ତ୍ତମାନ ଆମେ ଚାଲିଲୁ, ଆଇସ୍କ୍ରିମ୍ ଚାଲିଲୁ। ଏ ହାଇ ଟିକେ କହିଲୁ, ଟିକେ ହାଇ କହିଲୁ। ହାଇ କହ ରାଣୀ, ହାଇ କହ। ଏ ବୋପାଲୋ, ସୁନ୍ଦରୀ ଗୁଡ଼ାକ ସବୁ ତ ତାଙ୍କ ପ୍ରସାଦ ତ ହାଇ କରିବା ପାଇଁକା। ଚାଲୁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲ ଥିବ ସମସ୍ତେ। ପୁରା ଦୁର୍ଗା ପୂଜାର ପୁରା ମାନେ ଯେମିତି ମାହୋଲ ଲାଗେ, ସେଇଭଳିଆ ଲାଗୁଛି ପୁରା ଦୁର୍ଗା ପୂଜା। ଆଉ ଗୋଟେ ମାସ ପରେ ଦୁର୍ଗା ପୂଜା ଆସିବ, କିନ୍ତୁ ଗୋଟେ ମାସ ପୂର୍ବରୁ ଲାଗୁଛି ଦୁର୍ଗା ପୂଜା ଟାଇପ୍ର ନା, ପୁରା ସେମିତି ପୁରା ମାହୋଲ, ପୁରା ଗହଳି ଯେମିତି ଲୋକ, ଦୋକାନ ବଜାର ବି ସେମିତି ପୁରା ଲାଗୁଛି ପୁରା।
ଗୋଟେ କଣ୍ଢେଇ ନବା ଯାଉନା।
ହଁ, ତୁ ଛୋଟ ପିଲା ତ କଣ୍ଢେଇ।
ଇଏକୁ ଚକବାରେ।
କ'ଣ?